କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଦ୍ରକ ଗସ୍ତ। ବାସୁଦେବପୁର ଯାଦବ ପଡ଼ିଆରେ ହେଇଥିବା ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ମିଶ୍ରଣ ପର୍ବରେ ବାସୁଦେବପୁର ବ୍ଲକର ଟାଣୁଆ କଂଗ୍ରେସ ନେତା ମାଧବାନନ୍ଦ ମଲ୍ଲିକଙ୍କ ସମେତ ବହୁ କଂଗ୍ରେସ କର୍ମୀ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଏଥିପାଇଁ ଭଦ୍ରକରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ମାଧବାନନ୍ଦ ମଲ୍ଲିକଙ୍କ ଭଳିଆ ଜଣେ ନେତା, ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳର ସ୍ଥିତିକୁ ଏ ଅଞ୍ଚଳରେ ମଜବୁତ କରିବ। ବାସୁଦେବପୁର ଅଞ୍ଚଳ ଏକ ବଡ଼ ପରିବର୍ତ୍ତନ ପାଇଁ ଏକଜୁଟ ହେଉଛି, ମନ ବଳାଉଛି। ଶ୍ରୀ ମଲ୍ଲିକଙ୍କର ଯୋଗଦାନ ଇଏ ପରିବର୍ତ୍ତନର ସ୍ୱରକୁ ଆହୁରି ତୀବ୍ର କରିବ।
ଉଚ୍ଚ ଦଳ, ତେଣୁ ଏ ନିଶ୍ଚିତ ଭାବରେ ଆଗକୁ ଯିବ, କାରଣ ଧର୍ମେନ୍ଦ୍ର ପ୍ରଧାନ ଜଣେ ଉଦୀୟମାନ ଯୁବକ। ଓଡ଼ିଶାର ବିକାଶ ପଥରେ ତାଙ୍କର ଲକ୍ଷ୍ୟ। ମୋଦି ସରକାର ଯାହା ବି କରୁଛନ୍ତି ସାଧାରଣ ଲୋକଙ୍କ କତିରେ ପହଞ୍ଚୁଛି। ତେଣୁ ଏଇ ବିଶ୍ୱାସ ଇଏ ନେଇ ମୋର ବନ୍ଧୁ, ମୋର ଭୋଟର, ମୋର ଶୁଭେଚ୍ଛାମାନଙ୍କର ଅନୁରୋଧ କ୍ରମେ ମୁଁ ଆସିଲି।